Hi friend, good morning, welcome my channel Good and Mom Family Vlog. ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆମେ ଗୁଡୁ, ମୋ ହଜବେଣ୍ଡ ସବୁ ଭଲରେ ଅଛୁ। ଆଉ ଗୋଟେ ମୋର ଫ୍ରେଶ୍ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ, ଆଜି କିଛି ବି ସେମିତି ନାହିଁ, ସେମିତି ଆଜି ସଟରଡେ ତ ଗୁଡୁର ବି ଟ୍ୟୁସନ୍ ଛୁଟି ଅଛି। ଆମେ କ'ଣ କ'ଣ ଆଜି ମଜା କରୁଛୁ, ପ୍ଲିଜ୍ ଆମର ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଆଉ ଏବେ ତ ମୋର ଲଞ୍ଚ ଅଧା ଅଧି ଖତମ ହେଇଗଲାଣି। ଆଉ କ'ଣ ଆଜି ସ୍ପେଶାଲ୍ ଲଞ୍ଚ କରୁଛି, ପ୍ଲିଜ୍ ଦେଖନ୍ତୁ। ଏଇଟା ଭାତ ସହିତ ଡାଲି ତ ହେଇଗଲାଣି, ଆଉ ଏଇଠି ଭେଣ୍ଡି ଆଳୁ ଭଜା ବସେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଆମ୍ବ ଖଟା କରିବି, ଆପଣମାନଙ୍କୁ ସେଇଟା ସେୟାର କରିବାକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଏ ଦେଖ, କଞ୍ଚା ଆମ୍ବ ମୁଁ ଏମିତି ଚୋପା ଲଗେଇ କରିଛି, କାରଣ ନହେଲେ ମିଳେଇଯିବ। ସେଥିରେ ମୁଁ ଗୁଡ଼ ଥିଲା, ଗୁଡ଼ ପକାଇ ଦେଇଛି। ମୁଁ ଏକାଥରେ କ'ଣ କରେ, ପ୍ରେସର୍ କୁକର୍ରେ ପକାଇଦିଏ। ତାପରେ ମୁଁ କ'ଣ ପକାଏ ଦେଖନ୍ତୁ ସାଙ୍ଗେ, ହଳଦୀ, ଲଙ୍କାଗୁଣ୍ଡ। ମୁଁ ଲଙ୍କା ଫୁଟ ମାନେ ଯେଉଁ ଫୁଟେଇଲା ବେଳକୁ ପକେଇବି, ହେଲେ ବି ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆଉ ଦେଖିକି ଟେଷ୍ଟ ଅନୁସାରେ ଲୁଣ। ଏଇଥିରେ ମୁଁ ଗୁଡ଼ ଥିଲା, ଗୁଡ଼ ପକେଇଛି, ନହେଲେ ଆପଣମାନେ ଚିନି ପକେଇ ବି କରିପାରିବେ। ଏଇଟା ପୁରା ସିମ୍ପଲ୍ ତରିକା ସେ ଆମ୍ବ ଖଟା ହେଇଯିବ। ଦେଖନ୍ତୁ, ପାଣି ପକେଇଦେଲି। ତ ମୁଁ ପ୍ରେସର୍ କୁକର୍ ମାରିଦେବି। ଗୋଟେ ହୁଇସିଲ୍ ହାଇରେ ବସେଇଦେବେ, ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ରୁହନ୍ତୁ, ଡାଲିଟା ସାଇଡ଼୍ କରିଦେବି। ପୁରା ହାଇରେ ବସେଇଦେବେ, ଗୋଟେ ହୁଇସିଲ୍। ଭଜାଟା ତ ବସିଛି, ମୋର ହେଇଯାଇଛି। ଆଉ ସେପଟେ ସିଏ ପାଠ ପଢ଼ି ବସିଲାଣି। ଆଜି ଯେତେବେଳେ ଟ୍ୟୁସନ୍ ଛୁଟି, ମାନେ ଘରେ ସିଏ ତାର ପ୍ରାକ୍ଟିସ୍ କରିବ ମ୍ୟାଥ୍। ଆଉ ଗୁଡୁ ଯେଉଁଦିନ ଗାଁକୁ ଆମେ ଯାଇଥିଲି, ଗୁଡୁ ଯେଉଁଦିନ ଯାଇଥିଲା, ଟିକେ କେତେ ଦେଖନ୍ତୁ, ଏବେଠୁ ସକାଳୁ ସକାଳୁ କେତେ ଝାଳ ବାହାରିଲାଣି। ଗୁଡୁ ଯେଉଁଦିନ ଗାଁକୁ ଯାଇଥିଲା, ତାର ସେଦିନ ମ୍ୟାଥ୍ ଏକ୍ଜାମ୍ ହେଇଥିଲା ଟ୍ୟୁସନ୍ରେ। ତ ସେ 30 ମାର୍କର ମ୍ୟାଥ୍ ଏକ୍ଜାମ୍ ହେଇଥିଲା। କାଲି ତାର ରେଜଲ୍ଟ ବାହାରିଥିଲା, 30ରୁ 29 ରଖିଛି। ତ ବହୁତ ଖୁସି ଲାଗୁଛି। ସିଏ ଆଗରୁ କହୁଛି, ମୁଁ 8 ରଖିଲି, 10 ରଖିଲି। ତାପରେ ମୁଁ କହିଲି, ତୁ ଭଲସେ କହିବୁ, ମୁଁ ତୋତେ ବଢ଼ିଆ ତ ସରପ୍ରାଇଜ୍ ଦେବି। ଦେଖିଲା ବେଳକୁ ସିଏ କହିଲା, ମୋର 29 ଅଛି। ତ ମୁଁ ଖାତା ବି ଦେଖିଲି, ତ 29 ଅଛି। ମୁଁ ତ ବହୁତ ଖୁସି। ଏମିତି ଆଗ ସିଏ ଭଲସେ ପଢ଼ୁ ତ କଲେ ସିଏ ତାର ବହୁତ ହିଁ ମାନେ ଆଗକୁ ଉଠିବ। ଆଉ କ'ଣ କହିବି, ଆପଣମାନେ କ'ଣ କରୁଛନ୍ତି? ସବୁ ଟିଫିନ୍ ଖାଇସାରିଲେଣି ନା? ଆମର ତ ଏବେ ଖରାଦିନ ଯାଉ ସବୁ ଯାଉ ଖାଉଛନ୍ତି ବୋଲି ଆଉ ମୁଁ ଟିଫିନ୍ କିଛି ଏତେ ଏକ୍ସଟ୍ରା କରୁନି। ସେଇଟା ସିଏ ଖାଇଦେଇକି ପଳାଉଛନ୍ତି। ଆଉ ଆମେ ଗୁଡୁର ମୋର ଯୋଉଟା ହେଲେ ମୁଢ଼ି ମିକ୍ସଚର୍ ନହେଲେ ବିସ୍କୁଟ୍ ଏମିତି ଖାଇଦେଉଛୁ। ଆଉ ସିଏ ଖାଲି ଖାଇବା କଥା, ସେ ତ ଯାଉ ଖାଇକି ପଳାଉଛନ୍ତି। ଆଉ ସିଏ ଏବେ ଯାଇନାହାନ୍ତି, ସିଏ ଏବେ ଗାଧେଇ ଯାଇଛନ୍ତି, ଆସିଲେ ପୂଜା କରିବେ, ତାପରେ ସବୁ ତାଙ୍କର କାମ। ଆଜି କ'ଣ ହେଲା, ଉଠିଲା ଟିକେ ଡେରି ହେଇଗଲା, କେତେ 8:30। କାଲି କ'ଣ ରାତିରେ ପୁରା ଜୋରସୋର ବର୍ଷା କି ଲାଇନ୍ ପୁରା କଟ୍ ହେଇଯାଇଥିଲା ଯେ ଜାଣିଛନ୍ତି, ଭୁବନେଶ୍ୱର ତ ବହୁତ ଗରମ, ଲାଇନ୍ କଟ୍ ହେଇଗଲା, ମାନେ ବହୁତ ମାନେ ଏମିତି ମାନେ ଉଫ୍ ଗରମ ଲାଗିଲା ଯେ। ତାପରେ ସେଥିରୁ ମଶା ପୁରା, ଘର ଯେତେ ସଫା ରଖ, ଯଦି ଝରକାଟା ଖୋଲିଲ ତ ମଶା ସିରିୟସଲି ଆସିବ। ତାପରେ ହେଉଛି ଆମେ ରାତି କେତେ 2ଟା ଏମିତି ଛାତ ଉପରକୁ ଗଲୁ, ସେଇଠି ଶୋଇଲୁ। ତାପରେ ଲାଇନ୍ ଆସିଲା ପରେ ଏମିତି ଏପଟ ସେପଟ ଅପ୍ ଡାଉନ୍ ଶୁଆ ବସାରେ ଭଲସେ ନିଦ ହେଇନଥିଲା। ସେଥିପାଇଁ 8ଟା, ଆଜି ପୁରା 8ଟା ଏମିତିରେ ପୁରା ଉଠିଲୁ। ସେଥିରେ ଉଠିଲା ମାନେ ସବୁ ଜିନିଷ କାମ ଡେରି ହେବ। ସେ ଉଠିକି ଭାତ ଡାଲି କରିଦେଇଥିଲେ। ତାପରେ ମୁଁ ଆସିକି ସବୁ କାମ ସାରିକି ଏଠି ମୁଁ ବସେଇଛି। ଆଉ କେମିତି ମୁଁ ସେ କହିଲି, ମୁଁ କହିଲି ଆଜି ଟିକେ ବୋଉ ଆମ୍ବ ଦେଇଥିଲା, ତ ମୁଁ କହିଲି ଆମ୍ବ ଖଟା ଟିକେ କେମିତି ମୁଁ ସିମ୍ପଲ୍ ତରିକା ସେ କରୁଛି, ଆପଣମାନଙ୍କୁ ସେୟାର କରିଦେବି। ଆପଣ ବି ଏମିତି ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ 3 ମିନିଟ୍, ମାନେ ଗ୍ୟାସ୍ ଏଇଟା ପ୍ରେସର୍ କୁକର୍ଟା ହୁଇସିଲ୍ ଗୋଟେ ଥର ଆସିଗଲେ ସାଙ୍ଗେ ସାଙ୍ଗେ ଆମ୍ବ ଖଟା ରେଡ଼ି। କୁହନ୍ତି 2 ମିନିଟ୍ରେ ଆମ୍ବ ଖଟା ମୋର ରେଡ଼ି। ସତରେ ସେମିତି ଏକା ଏମିତି କରିବେ ବି ବହୁତ ଟେଷ୍ଟ। ଲୋକମାନେ ବେସରରେ ବି କରନ୍ତି, ତ ମୁଁ ଏମିତି ଏକା କରିଦିଏ, ତ ବଢ଼ିଆ ଲାଗେ, ଭଲ ଲାଗେ। ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଖରା ଯେଉଁ ହେଉଛି ଅବସ୍ଥା।
ଝାଳ ପୁରା ବହୁତ ଜୋର ବାହାରୁଛି। ଆଉ ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ଭଲସେ କରିଦେବେ। ଆଉ ପ୍ଲିଜ୍ ଯିଏ ମାନେ ଦେଖି ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆପଣଙ୍କୁ ବହୁତ ମାନେ ଆପଣଙ୍କ ମାନେ ଗୋଟେ ଗୋଟେ ଆମକୁ ବହୁତ ମୋଟିଭେସନ୍ ଦରକାର, ଆମର ସପୋର୍ଟ ମାନେ ବହୁତ ମୋଟିଭେସନ୍ ଦରକାର। ଆଉ ଯେତିକି ତ ଦେଇଛନ୍ତି ସମସ୍ତଙ୍କୁ ତ thank you, thank you. ଆଉ ଟିକେ ବେଶୀ ଦରକାର, ଆଉ ଟିକେ ଦରକାର। ଆଉ କ'ଣ କରିବି, ସେ ନୂଆ କଣ୍ଟେଣ୍ଟରେ ଭାବୁଛି ତ କ'ଣ କରିବି। ସିମ୍ପଲ୍, ଆମେ ତିନି ଜଣ ଆମ ଫ୍ୟାମିଲି, ମାନେ ଏମିତି କହିଲେ ଫ୍ୟାମିଲିରେ ତିନି ଜଣ, ହଜବେଣ୍ଡ, ମୁଁ, ଗୁଡୁ। ସେଥିରେ ଯେଉଁଟା ହେଉଛି ସେମିତି ମୁଁ ଦେଖାଉଛି। ଡେଲି ଲାଇଫ୍ ବ୍ଲଗ୍ଟା ମୋର, ତ ସେଥିରେ ବି ଆପଣମାନେ ଭଲସେ ଦେଉଛନ୍ତି ସପୋର୍ଟ, ଟିକେ ଆଉ ଟିକେ ଭଲସେ ଦେଲେ ବହୁତ ଖୁସି ଲାଗିଥାନ୍ତା। ଦେଖନ୍ତୁ, ମୋର ଏଠି ସବୁ ହୁଇସିଲ୍ ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆପଣ କୁଆଡ଼େ ସ୍କିପ୍ ନ କରନ୍ତୁ ଫ୍ରେଣ୍ଡ, ପ୍ଲିଜ୍ ରହିଥାନ୍ତୁ, ଦେଖିବେ। ଆଉ ଗୋଟେ ଦେଖନ୍ତୁ, ମୁଁ ପ୍ରେସର୍ ମାରିକି କାଢ଼ି ଦେଇଛି ପ୍ରେସର୍ଟା, ହୁଇସିଲ୍ଟା। ଦେଖନ୍ତୁ, ଏମିତି ପୁରା ସିଝିଯାଇଛି ଗୋଟେ ହୁଇସିଲ୍ରେ। ବେଶୀ ହୁଇସିଲ୍ ଦେଲେ ପୁରା ମିଶିଯିବ। ଗୋଟେ ହୁଇସିଲ୍ ଦେବେ ଆଉ ଚାଖିବେ। ଯଦି ମାନେ ଆପଣଙ୍କ ଟିକେ ଆମ୍ବିଳି ଲାଗୁଥିବ, ଚିନି ଏଥିରେ ବି ପକାଇ ପାରିବେ। ଦେଖନ୍ତୁ, ମୁଁ କ'ଣ ଫୁଟଉଛି। ମୁଁ ଜିରା, ସରି, ମୁଁ ହେଲା ସୋରିଷ ଆଉ ପାନମଧୁରୀ ପକାଉଛି, କାରଣ ଫୁଟଣ ମୋ ପାଖରେ ନାହିଁ ତ। ଏଇଟାକ ପାନମଧୁରୀଟା ମେନ୍ ବୋଲି ମୁଁ ମିଶେଇକି ଏଇଟା ସୋରିଷକୁ ପାନମଧୁରୀ ଫୁଟାଇ ଦେଉଛି। ତାପରେ ଭୃସଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଥିବ, ଶୁଖିଲା ଲଙ୍କା ପକାଇ ପାରିବେ। ଏଇଟା ତ ବିନା ପିଆଜ ରସୁଣ ଯଦି ଆପଣମାନେ କରିଥିବେ, ଏତିକି ଫୁଟେଇବେ। ମୁଁ ଟିକେ ପିଆଜ ପକାଇ ଦେଉଛି, ଆଉ ଟିକେ ଭଲ ଫ୍ଲେଭର୍ ଆସିବ ବୋଲି। ବିନା ପିଆଜ ରସୁଣ ଖାଲି ସେତିକିକୁ ଅଦା ଟିକେ ଛେଚିକି ପକାଇଦେବେ, ସେ ପୁରା ଭୋଜି ଷ୍ଟାଇଲ୍ରେ ପୁରା ଖଟା ଲାଗିବ। ମୁଁ ଟିକେ ପିଆଜ ପକାଇ ଦେଉଛି, ମୋ ପାଖରେ କଟା ଟିକେ ବଳି ହେଇଥିଲା ବୋଲି ଭଜାର ପକାଇଦେଲି। ପିଆଜ ପକାଇଲେ ବି ଭଲ ଫ୍ଲେଭର୍ ଆସେ। ଏଠି ଦେଖନ୍ତୁ, ଭଲସେ ହେଇଗଲାଣି। ତ ମୁଁ ତାପରେ ଏଇ ଯେଉଁ ଦେଖନ୍ତୁ କେମିତି ପୁରା, ଏ ଦେଖନ୍ତୁ, ଟିକେ ମୁଁ ପାଣି ବି ପକାଇଦେଲି, ଭଲ ଲାଗିବ ବୋଲି ଆମ୍ବ ଖଟାଟା। ଯେମିତି ଯଦି ପାଣି ଆପଣଙ୍କୁ ଦରକାର ନାହିଁ, ଏଇସବୁ ପୁରା ଟୋଟାଲ୍ ହେଇସାରିଲା ପରେ, ଫୁଟି ସାରିଲା ପରେ ଆପଣ କର୍ଣ୍ଣଫ୍ଲାୱାର ଥିବ, କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ନେବେ। ସେଥିରେ ଟିକେ ପରେ ଅଳ୍ପ ଟିକେ ଲୁଣ ପକାଇକି, ସେଇ ଅଳ୍ପ ପାଣି ଗୋଳେଇକି ସେଇ ଯେଉଁ ଘୋଳଟା ହେବ, ସେ ଏଥିରେ ପକାଇଦେଲେ ପୁରା ମାନେ ଭଲ ଟିକେ ଟେକ୍ସଚର୍ଟା ଭଲକିରି ପଳେଇ ଆସିବ। ଭୋଜିମାନଙ୍କରେ ଯେମିତି ହୁଏ, ସେମିତିଆ ଟାଇପ୍ର ହେଇଯିବ। ଏ ଦେଖନ୍ତୁ, ମୋର ଆମ୍ବ ଖଟା ତ ରେଡ଼ି ହେଇଗଲା। ମୋର ଖାଲି ଟିକେ ଫୁଟିଯିବ ତ ଦେଖିବା ଠିକ୍ ଅଛି ନା ନାହିଁ ଲୁଣ। ଠିକ୍ ଅଛି। ଆଉ ଟିକେ ଚିନି ପଡ଼ିବ ଆଉ ଟିକେ ଲୁଣ ପଡ଼ିବ। ମୁଁ ଟିକେ ପକାଇ ଦେଇ ସାରିଲା ପରେ ଆପଣଙ୍କ ସହିତ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଚିନି ପକାଇକି ଆଉ ଲୁଣ ପକାଇଦେଲି, କାରଣ ଠିକ୍ ଠାକ୍ ଅଛି, ମାତ୍ର ଯେତିକି ଆମ୍ବ ଖଟା ଖଟା ହେବା କଥା ଠିକ୍ ଅଛି, ମାତ୍ର ଆମର ଟିକେ ଏତେ ଖଟା ଏତେ ଖାଉନୁ ତ ଟିକେ ମୁଁ ମିଠା କରିଦେଇଛି। ଖଟା ମିଠା ଟିକେ ହେଲେ ଭଲ ଟେଷ୍ଟ। ଆଉ ଏଇଠି ମୁଁ ପାନ ମଧୁରୀ ଗୁଣ୍ଡ କରି ରଖିଦେଇଛି, ଲାଷ୍ଟରେ ବନ୍ଦ କଲାଟା ଆଗରୁ ପକାଇଦେବି। ଆପଣ ଜିରା ଗୁଣ୍ଡ ବି ପକାଇ ପାରିବେ। ମୋ ପାଖରେ ଜିରା ନଥିଲା ତ ମୁଁ ପାନ ମଧୁରୀ ଗୁଣ୍ଡ କରିକି ରଖିଛି। ଏଇଟା ପୁରା ଭଲସେ ଟିକେ ଆଉ ଟିକେ ଫୁଟିଗଲା ପରେ ପାଣିଟା, ତ ଆପଣ ଯଦି ଚୋପା କାଢ଼ିଦେବେ, ସେ ସବୁ ମିଳେଇଦେବ। ସେଥିପାଇଁ ମୁଁ ଚୋପା ସହିତ ରଖିଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ୍ବଟା। ଏଇଟା ମୁଁ ବୋଉଠୁ ଶିଖିଛି। ବୋଉ ତ ଅଚାନକ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିଦିଏ, ତ ଏଇଟା ମୁଁ ବୋଉଠୁ ଶିଖିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ସେୟାର କରିଦେଲି। ମାତ୍ର 5 ମିନିଟ୍ କି 6 ମିନିଟ୍ କି ଏମିତି ହେବ, ସାଙ୍ଗେ ସାଙ୍ଗେ ଆମ୍ବ ଖଟା ରେଡ଼ି। ଏତେ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ତାପରେ ରୁହନ୍ତୁ, ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ଆଉ ଟିକେ ମୋର ଏଠି ମୁଁ ପାନ ମଧୁରୀ ଗୁଣ୍ଡ ପକେଇଦେଲି। ଖଟା ଦେହରେ ଜିରା, ପାନ ମଧୁରୀ ଗୁଣ୍ଡ ପକେଇଲେ ତାର ଆଉ ଟିକେ ଭଲସେ ଫ୍ଲେଭର୍ ଆସେ।
ଆପଣମାନଙ୍କୁ ତ ଜାଣିପାରିବେନି, ମାତ୍ର ମୋତେ ବହୁତ ବଢ଼ିଆ ସେ ବାସ୍ନା ହେଉଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ତ ଶୀଘ୍ର ଆମ୍ବ ଖଟା ହେଇଯିବ। କେବେ କେବେ ଆପଣମାନେ ଏମିତି ପ୍ଲିଜ୍ ଟ୍ରାଏ କରିବେ, ଦେଖିବେ ସାଙ୍ଗେ ସାଙ୍ଗେ ଆମ୍ବ ଖଟା। ଏଇଠି ଦେଖ ସାଙ୍ଗମାନେ, ମୋର ଦେଖନ୍ତୁ ରେଡ଼ି ହେଇଗଲା ଆମ୍ବ ଖଟା। ଆମ୍ବ ଖଟାର ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ କେତେ ବଢ଼ିଆ ସେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଚୋପା ଲଗେଇ କଲେ ପୁରା ଆମ୍ବଟା ସାଇଜ୍ରେ ପୁରା ସେପ୍ ହେଇକି ଥାଏ। ଆପଣ ଯଦି ଚୋପା ଛଡ଼େଇକି କରିବେ ତ ଆମ୍ବ ପୁରା ମିଶିଯିବ। ଆଉ ଇଏ ଏବେ ଅଫିସ୍ ଯାଉଛନ୍ତି। ଦେଖନ୍ତୁ କେତେ ଖରା, ପୁରା ଏତେ ଜୋର ଖରା ହେଉଛି ଯେ କହିବା କଥା ନାହିଁ। ଖରା ହେଇଯାଉଛି, ଛାଇ ଯାଉଛି, ମାତ୍ର ଗରମ ମାନେ ବେଶୀ ହେଉଛି। ଏଇଠି ଦେଖନ୍ତୁ, ସେଇ ଯେଉଁ ବର୍ଷାରେ ଆମର ଭଣ୍ଡା ଗଛ ଭାଙ୍ଗି ଯାଇଛି, ଅବସ୍ଥା ପୁରା। ଆକୁ ଦେଖନ୍ତୁ, ଇଏ ସବୁବେଳେ ଭଳିଆ ଏମିତି ଏକା, ଆଉ ଯେତେ ସବୁ ହେଲେ ବି ଆକୁ ଅଣ୍ଡା ଆମଲେଟ୍ ଏକା ଦରକାର। ଏଇ କାର୍ଟୁନ୍ ସେ ସିଞ୍ଚନ, ସେ କେବଳ ପୁରୁଣା କାର୍ଟୁନ୍ ଦେଲେ ବି ଇଏ ଆଉ ଉଠେଇବନି ମୁହଁ, କ'ଣ କରିବ? 9 କ୍ଲାସ୍ ପଢ଼ିଲାଣି, ହେଲେ ବି ସେ କାର୍ଟୁନ୍ ଦେଖିକି ନ ଖାଇଲେ ସେ ପେଟ ଭିତରେ ଖାଇବ, କ'ଣ କହିବ? ସାଙ୍ଗମାନେ, ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଲାଣି। ଏଇଠି ଗୁଡୁର ମୋର କୁଆଡ଼େ ଯାଉଛି ଦେଖନ୍ତୁ। ଏଇଠି ପଛେ ପଛେ କୁକୁର ପଳେଇ ଆସିଲାଣି। ଆଜି ଗୁଡୁର ଛୁଟି ଅଛି ତ ଟ୍ୟୁସନ୍। ଆମେ ଆଜି କୁଆଡ଼େ ଯାଉଛୁ ଦେଖନ୍ତୁ, ଚାଲି ଚାଲିକିରି ପାଟି ତାକୁ ବିଜାର ଲାଗୁଛି, ବିଜାର ଲାଗୁଛି। ଏଠି ମା ପୁଅ ଆଜି ୱାର୍କିଂ ପାର୍ଟି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ସିଏ ଦେଖନ୍ତୁ ସେପଟେ ରାସ୍ତାରେ, ମୁଁ ଏପଟେ ରାସ୍ତାରେ ମିଶିକି ଯାଉଛୁ। ଆଉ କୁଆଡ଼େ ଯାଉଛୁ ଦେଖନ୍ତୁ, କ'ଣ ପାଇଁ ଅଛି। ସେ ସେପଟେ ରାସ୍ତାରେ ଯାଉଛି, ମୁଁ ଏଇପଟେ ରାସ୍ତାରେ। ସେଇଠି ଯାଇକି ମିଶୁଛି ଆମ ସହିତ, ଆପଣଙ୍କ ସହିତ। ହାଇ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମର ଏଇଟା ରେଗୁଲାର ଗୁପଚୁପ୍ ଦୋକାନ। ତ ଆମେ ଏଇଠିକି ଆସିଛୁ। ଦେଖନ୍ତୁ ପୁରା କେତେ ଗହଳି ପୁରା ଅଛି। ସେଇଠି ରେଡ଼ି କରୁଛି ଗୁପଚୁପ୍, ଆମେ ଖାଇବୁ। ଗୁପଚୁପ୍ ଖାଇକିରି ଏବେ ଯାଉଛୁ ଆଉ କ'ଣ ଖାଇବାକୁ। ସେ ଛୁଟିରେ ଅଛି ନା, ତାକୁ ଟିକେ ମାଇଣ୍ଡ ଫ୍ରି ନ କଲେ ସିଏ ପୁରା ଠଣ୍ଡି ମୁହଁ କରିଥାଉଛି ନା, ସେ କ'ଣ ଖାଇବ? ଚାଲନ୍ତୁ। ଏବେ ଆସିଛୁ ଆଇସ୍କ୍ରିମ୍ ଖାଇବ ସେ ଗୁପଚୁପ୍ ଖାଇସାରିଲା ପରେ। ଆଉ ଏଠି ଦେଖନ୍ତୁ ଆମର ସମ୍ ତଳ ମାର୍କେଟ। ସେ ଆଗକୁ ଗଲେ ସମ୍। ଆଉ ଏଇଠି ଦେଖନ୍ତୁ, ଆମେ ମା ପୁଅ ଏଇଠି ଆଇସ୍କ୍ରିମ୍ ଖାଉଛୁ। ଏଠି ଗୁପଚୁପ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଏଇଠି ଖାଉଛି। ଆଜି ଟିକେ ସନ୍ଧ୍ୟାବେଳେ ଏମିତି ବୁଲାବୁଲି, ତା ମାଇଣ୍ଡ ଫ୍ରି କରିବାକୁ। ଗାଁରୁ ଆସିଛି ନା, ହାଣ୍ଡି ମୁହଁ କରିଥାଉଛି ସେଥିପାଇଁ। ଏବେ ପୁରା ଆମେ ପୁରା ପାର୍ଟି ଫାଟି କରିକି ଆସିଲୁ। ତାକୁ ମାନେ ବିଜାର ଲାଗିଯାଉଛି, ସେଥିପାଇଁ ତାକୁ ନେଇଥିଲି ଆଜି ଟିକେ। ଆଉ ବେଶୀ ଗରମ ଲାଗୁଛି, ସେ ଏସି ଲଗେଇକି ବସିଲା। ଲଗେଇଲୁ? ସେ ଷ୍ଟାର୍ଟ କରେ।
କରିଦେଲି।
ବଡ଼ ପିଲା ଗୁଡ଼ା।
ଆଉ ଟିକେ ପରେ ଆପଣଙ୍କ ସହିତ ମିଶିଛି। କ'ଣ ଡିନର୍ ଆଜି କରିବି? ଆଜି ତ ମୁଁ ଡେଲି ଲାଇଫ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ସେଇଆକା ଆପଣମାନଙ୍କୁ ଦେଖାଉଛି। ଚାଲିକି ଆସ, ମାନେ ଚାଲି ଚାଲି ଆଜି ଗାଡ଼ି ଆଉ ନେଇନଥିଲି। ମୁଁ କହିଲି ଚାଲି ଚାଲି ଯିବା, ବଢ଼ିଆ ମଜା ଲାଗିବ। ଚାଲି ଚାଲି ପଳେଇଥିଲି ତ ଦେଖନ୍ତୁ ହାଲତ ଅବସ୍ଥା, ଝାଳ। ଆଉ କ'ଣ କରିବା? ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଏଇଠି ଦେଖନ୍ତୁ, ମୁଁ ଏବେ ରାତିରେ ଡିନର୍ ପାଇଁ ସବୁ ତ ଅଛି, ଖାଲି ପୋଟଳ ଆଳୁ ଚିପ୍ସ କରିବି ବୋଲି ଗୋଳେଇ ଦେଇଛି। ଯେମିତି ଚିପ୍ସ କରେ ଆପଣଙ୍କୁ ତ ଦେଖେଇଛି। ଏଇଟା ଖାଲି ଲାଷ୍ଟକୁ ମସଲା ଗୋଳାଇବାର ଥିଲା, ପକେଇଥିଲି। ବୋଉ ଦେଇଥିଲା ଗୋଟେ ପକୋଡ଼ା ମିକ୍ସ ପାଉଡ଼ର, ତ ମୁଁ ସେଇଟା ଗୋଳେଇ ଦେଇଛି। ଆଉ କିଛି ସେଥିରେ ସବୁ କର୍ଣ୍ଣଫ୍ଲାୱାର ସହିତ ସବୁ ପଡ଼ିଥାଏ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ପ୍ରକାର ମସଲା। ସେଇଥିରେ ଗୋଟେ ଦିନ ପକୋଡ଼ା ଛାଣିଥିଲି, ଭଲ ଟେଷ୍ଟ ଥିଲା, ତ ସେଥିପାଇଁ ଆଜି ଆଳୁ ପୋଟଳ ଟିକେ ଚିପ୍ସ। ଏଠି ତେଲ ଗରମ ହେଇଯିବା ପାଖ ହେଲା ଏଠି। ଏଠି ଚିପ୍ସ ଏମିତି ଛାଣିବି, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ଏପଟେ ଭାତ ବସିଛି, ସେପଟେ ସେ ପାଠ ପଢ଼ୁଛି। ଆଉ ମିଶୁଛି ଆପଣଙ୍କ ସହିତ। ଆଉ ଏଇଠି ପକୋଡ଼େ କରି କରି ତାପରେ ମନେ ପଡ଼ିଲା ବ୍ରେଡ଼୍ ଦୁଇଟା ଥିଲା, ତ ବ୍ରେଡ଼୍ ପକୋଡ଼େ ବି କରିଦେଲି। ଆଉ ଟିକେ ବେସନ ପଡ଼ିଲା, ତ ପିଆଜ ଟିକେ ଥିଲା, ପକୋଡ଼ି ବି କରିଦେଲି ତା ସହିତ। ଦେଖନ୍ତୁ କେତେ ବଢ଼ିଆ ସେ ବ୍ରେଡ଼୍ ପକୋଡ଼େ ହେଇଛି। ହଠାତ୍ କିରି ଯେଉଁଟା ମନେ ପଡ଼ିଗଲେ ହେଇଯାଉଛି। ଏଇଟା ମୁଁ ଖାଲି ଚିପ୍ସ କରିବି ବୋଲି ଭାବିଥିଲି। ମୁଁ କହିଲି ଦୁଇଟା ବ୍ରେଡ଼୍ ଅଛି, ଦେଖିଲି ଫ୍ରିଜ୍ରେ, ହଁ, ବେସନ ବି ବଳିଥିଲା, ତ ବ୍ରେଡ଼୍ ପକୋଡ଼ା କଲି। ତ ଏ ଦୁଇଟା କଲା ପରେ ଆଉ ଟିକେ ବେସନ ପଡ଼ିଲା, ତ ପିଆଜ କଟା ଫ୍ରିଜ୍ରେ ଥିଲେ ତ ଥିଲା, ତ ମୁଁ ପକୋଡ଼ି କରିଦେଲି। ଆଉ ଆଜିର ଦେଖନ୍ତୁ, ଏଇଟା ମୁଁ ଆମର ସରି, ଲଞ୍ଚ କହୁଛି, ଡିନର୍। ଏଇଟା ପକୋଡ଼େ, ଆଉ ସକାଳର ଆମ୍ବ ଖଟା ବି ଅଛି। ଆଉ ଡାଲି ଗରମ କରିଛି। ଆଉ ସିଏ ତ ଆସିଗଲେଣି, ସେ ସେଭିଂ ହେଉଛନ୍ତି। ତାପରେ ଆମେ ଡିନର୍ ଖାଇବା। ଆଜି ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି। କ'ଣ କରିବି କ'ଣ କରିବି ଭାବୁ ଭାବୁ ଦେଖନ୍ତୁ ଏତେ ସବୁ ହେଇଗଲା। ଡାଲିଟା ଗରମ। ସେ ପକୋଡ଼ା ପାଉଡ଼ରରେ କେତେ ବଢ଼ିଆ ସେ ହେଇଛି ଚିପ୍ସ, ହୋଟେଲ ଷ୍ଟାଇଲ୍। ଆସନ୍ତୁ ଏମିତି ଖାଇବେ। ଆଉ ଗୁଡୁର ତାଙ୍କର ଖାଇସାରିଲେଣି। ଆଉ ଏଇଠି ମୁଁ ଦେଖନ୍ତୁ ବାସନ ଫାସନ ସବୁ ଆଗ ଧୋଇଦେଲି। ତାପରେ ଏଇଠି ମୋର ଖାଇବା ବ୍ରେଡ଼୍ ଚପ୍ ଆଉ ଏଠି ଟିକେ ପକୋଡ଼େ, ଭାତ ଉପରେ ଏକାଥରେ ଡାଲି ପକାଇ ଦେଇଛି। ଏସବୁ ମିଶେଇକି ମୁଁ ଖାଇଦେବି। ଏଠି ଖଟା ଅଛି, ଯଦି ନେବି ନେବି, ଭଲ କଥା, ନହେଲେ ନାହିଁ। ଏଠି ସେମାନେ ସବୁ ଖାଇକିରି ଏବେ ପାରୁଛନ୍ତି, ଶୋଇବେ, ଶୋଇପଡ଼ିଲେଣି ସେମାନେ ସବୁ ଖାଇକିରି ଶୋଇପଡ଼ିଲାଣି। ଅଫକୋର୍ସ ଟିଭି ଦେଖିକି। ମୁଁ ଏତିକି କାମ ସରିଲା ପରେ ଯାଇକି ମୁଁ ଲାଷ୍ଟରେ ଖାଉଛି। ଆଉ କ'ଣ କରିବି? ଆଉ ଏଇଠି ମୋର କାମ ସରିଲା ପରେ ମୁଁ ଧୁଆ ଧୋଇକି ଗାଧେଇକି ପଳେଇ ଆସିଲି। ଆଉ ଯାଉଛି ଖାଇବି ଏବେ। ଆଉ ମୁଁ ଆଗକୁ ବେଶୀ ନ ବଢ଼େଇକି ମୁଁ ଏଇଥିରେ ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ପ୍ଲିଜ୍ ଆମ ଭିଡ଼ିଓଟା ଆଜିର ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭଲସେ। ଆଉ ବେଲ୍ ଆଇକନ୍କୁ ବଜେଇଦେଲେ ଆମର ନୂଆ ନୂଆ ଭିଡ଼ିଓ ସବସ୍କ୍ରାଇବ୍ ଆପଣଙ୍କ ପାଖକୁ ପଳେଇବ। ଆଉ ଯାଉଛି ମୁଁ ଖାଇଦେବି। ହେଇଗଲାଣି କେତେ, 11ଟା, ସରି, 10ଟା 45 ହେଇଗଲାଣି। ସେମାନେ ତ ଖାଇକି ଦେଖିଲେ ତ ଶୋଇପଡ଼ିଲେଣି, ମୁଁ ଯାଉଛି ଶୋଇବି। ଆଉ ରଖୁଛି, ଗୋଟେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।